ଗତକାଲି ଝାରସୁଗୁଡ଼ା ସହରରେ ବହୁ ଆଡ଼ମ୍ବର ସହକାରେ ରାମନବମୀ ପାଳିତ ହୋଇଯାଇଛି। ବିଭିନ୍ନ ଆଖଡ଼ା ପକ୍ଷରୁ ସହର ମଧ୍ୟରେ ଶୋଭାଯାତ୍ରା ବାହାରି ବିଭିନ୍ନ କଳା ପ୍ରଦର୍ଶିତ କରାଯାଇଥିଲା। ସହର ପ୍ରକମ୍ପିତ ହୋଇଉଠିଥିଲା ଜୟ ଶ୍ରୀରାମଙ୍କ ଧ୍ୱନିରେ। ପାରମ୍ପରିକ ଏବଂ ଆଧୁନିକ ବାଦ୍ୟରେ ଶୋଭାଯାତ୍ରା ସହରରେ ବାହାରିଥିଲା। ଏହି ଅବସରରେ ବିଭିନ୍ନ ଆଖଡ଼ା ପକ୍ଷରୁ ଲାଠି ଖେଳ ତଥା ଅନ୍ୟ ଖେଳ ପ୍ରଦର୍ଶନ କରାଯାଇଥିଲା। ଭକ୍ତି ଏବଂ ଶକ୍ତିର ଅନନ୍ୟ ସମାରୋହରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ଅନେକ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଜଳପାନ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ବାବା, ତ ଫାର୍ଷ୍ଟ ଅଫ୍ ଅଲ୍ ଝାରସୁଗୁଡ଼ା ସାଙ୍ଗେ ଆମର ପୁରୁଣା ରିଲେସନ୍ ଏଇଟା ଯେ ବହୁତ ଆଗରୁ ସପୋର୍ଟ କରସନ୍। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର ରାମନବମୀ ଦିନ ଆମର ର୍ୟାଲିରେ ଆସିଛୁଁ, ତ ମଜା ଲାଗୁଛେ ବାବା। अब ତକ ପ୍ରୋଗ୍ରାମ ତ ଅଧା ହେଇଛେ, ଷ୍ଟାର୍ଟିଂ ହେଇଛେ, ଆହୁରି ମେନ୍ ମେନ୍ ଏନ୍ଜୟମେଣ୍ଟ ବାକି ଅଛେ।
ବାବା, ଝାରସୁଗୁଡ଼ାର ବାବା ମାନେ କାଣା କହିବେ?
ବାବା ମାନଙ୍କୁ ଖାଲି ଏତ୍କି କହିବେ ଯେ ବାବା, ଅଲଗା ଦିନରେ ଅଲଗା କଥା, ଆଜି ସବ୍ ଜୟ ଶ୍ରୀରାମ କହେମା ଆଉ ପୁରା ମାହୋଲ ଗରମ କରନା। ଏଇଟା ଆମର ଯେନ୍ତା ଅଯୋଧ୍ୟା ଧାମକେ ଯେନ୍ତା କରିଥିଲା ଆମେ ସେ ଟାଇମ୍ରେ ଆମେ ଯେନ୍ତା ମାହୋଲରେ ଥିଲା, ମୁଇଁ ଚାହୁଁଛେ ଆଜିର ଦିନ ସେଇ ମାହୋଲ ରହୁ, ଲୋକ ଏନ୍ଜୟ କରୁନ୍ ବାବାର ନାମ ନେଇକରି। That's it, boss.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି ରାମନବମୀରେ ଆମର ଶିବଶକ୍ତି ଆଖଡ଼ା ଆମର ପ୍ରସେସନ୍ ବାହାରିଛି, ଆଉ ଆପଣମାନେ ଦେଖୁଥିବେ ଯେ କେତେ ଶ୍ରଦ୍ଧାଳୁ ନିଜର ଇଚ୍ଛାରେ ଆସିକି ଆମ ଏଇଥିରେ ସାମିଲ ହେଇଛନ୍ତି। ଆଉ ଆଜି ଗୋଟେ ବହୁତ ପବିତ୍ର ଦିନ। ମର୍ଯ୍ୟାଦା ପୁରୁଷ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ମୁଁ ଆଜି ଏତିକି ପ୍ରାର୍ଥନା କରିବି ଯେ ଝାରସୁଗୁଡ଼ାବାସୀକୁ ସବୁବେଳେ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ରଖିଥାନ୍ତୁ। ଏହା ହିଁ ଆଜି ମୁଁ ରାମଙ୍କ ପାଖରେ ପ୍ରାର୍ଥନା କରୁଛି।
Bureau report, The Republic Odisha 24 News.